ମୁଁ ବର୍ତ୍ତମାନ ମୋର ପିଲାମାନଙ୍କୁ ସ୍ୱାଗତ କରୁଛି ଏହି ବନ୍ଦେ ଉତ୍କଳ ଜନନୀର ଚତୁର୍ଥ ଭାଗକୁ। ତୃତୀୟ ଭାଗରେ ଯାହା ସବୁ ଆଲୋଚନା ହେଲା, ତାକୁ ତ ତୁମେମାନେ ସବୁ ଦେଖିଥିବ, ଶୁଣିଥିବ ନିଶ୍ଚୟ। କିନ୍ତୁ ଚତୁର୍ଥ ଭାଗରେ ଆମେ ଦେଖିବା ସେଇ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ଆଉ କ'ଣ ସବୁ ଆମର ଉତ୍କଳ ଜନନୀଙ୍କର ବନ୍ଦନା କରିଛନ୍ତି। ତାହେଲେ ପିଲାମାନେ ଆସ, ପ୍ରଥମେ ଆମେ ଟିକେ ସେଇ ଜଗନ୍ନାଥଙ୍କୁ ଟିକେ ନମସ୍କାର କରିବା ଏବଂ ତାପରେ ବିଷୟବସ୍ତୁ ଭିତରକୁ ଯିବା। ଓମ ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥ ସର୍ବାଳଙ୍କାର ଯୁକ୍ତ ନବଘନ ରଚିରମ ସଂଯୁକ୍ତ ଜାଗ୍ରଜେନ ଭଦ୍ରାୟାମ ବାମ ଭାଗେ ରଥ ଚରଣଯୁକ୍ତ ବ୍ରହ୍ମା ବରୁଣ ରୁଦ୍ରେନ୍ଦ୍ରିୟ ବେଦାନାମ ସାରମେଶମ ସ୍ୱଜନ ପରିବୃତମ ବ୍ରହ୍ମଦାରୋ ସ୍ମରାମି, ଦାରୋ ବ୍ରହ୍ମ ସ୍ମରାମି। ଜଗତନାଥ ଜଗନ୍ନାଥଙ୍କୁ ଟିକେ ନମସ୍କାର କଲେ, ତାପରେ ଓମ୍ ଗୁରୁଦେବାୟ ନମଃ ଆରମ୍ଭ କରିବା ବର୍ତ୍ତମାନର ଏହି କାନ୍ତ। ତାହେଲେ ପିଲାମାନେ, ତୁମେ ଟିକେ ସସୁରେ ପଦ୍ୟଟିକୁ ଗାନ କର, ତାପରେ ମୁଁ ତାର ଅର୍ଥ ଗୁଡ଼ିକ ଗୋଟି ଗୋଟି କରି କହିଦେବି। ହେଲା? ଶୁଣ, ତାହେଲେ କ'ଣ ହେଲା? ଯାହା ହଉ, ପିଲାମାନେ ସୁନ୍ଦର ଭାବେ ପଦ୍ୟଟିକୁ ଗାନ କରିଥିବାରୁ ମୁଁ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। କାରଣ ଆଜି ସେଇଦିନ ଆସିଛି ଯେଉଁଦିନ କି ଲକ୍ଷ୍ମୀକାନ୍ତ ଆମ ଓଡ଼ିଶାର ଜଣେ ଶ୍ରେଷ୍ଠ ବରପୁତ୍ର ହିସାବରେ ମଧ୍ୟ ନେଇପାରିବା, କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ଏମିତି ଗୋଟିଏ ପଦ୍ୟ ରଚନା କରିଛନ୍ତି, ଯାହାକି ଓଡ଼ିଶାର ପୁରପଲ୍ଲୀରେ ସମସ୍ତଙ୍କ ମନରେ ଗୋଟେ ଗୁଞ୍ଜରଣ ସୃଷ୍ଟି କରୁଛନ୍ତି। ପ୍ରାୟତଃ ଆକୁ ଯେତେବେଳେ ଆମେ ଅଧ୍ୟୟନ କରିଥାଉ, ହେଲା, ଆଗରୁ କେବଳ ଅଳ୍ପ ଅଳ୍ପ ଆମେ ଦେଖୁଥିଲେ ବା ସ୍ୱରରେ ବାନ୍ଧି ହେଇ ରହିଥିଲେ। ବର୍ତ୍ତମାନ ସମସ୍ତ ପିଲା ଯେତେବେଳେ ସେ ସ୍ୱରରେ ବାନ୍ଧି ହେଇଯାଉଛନ୍ତି, ସବୁବେଳେ ଗୁଣୁ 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 ହେଇକିରି ଚାଲିଛନ୍ତି, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଏଇଭଳି ହିଁ ତାଙ୍କ ମୁଖରୁ ଶୁଣାଯାଉଛି। ସ୍ପଷ୍ଟ ଭାବେ ଶୁଣା ନଗଲେ ବି ମନେ ମନେ ସେ କ'ଣ କରୁଛନ୍ତି ନା ଗୁଞ୍ଜରଣ ସୃଷ୍ଟି କରୁଛନ୍ତି। ହେଲା, ତାହେଲେ ଦେଖ କ'ଣ କହିଲେ ନା, ଉତ୍କଳ ସୁରବର ଦର୍ପିତ ଗେହା, ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା, ବିଶ୍ୱଭୂମଣ୍ଡଳ କୃତବର ସ୍ନେହା, ଜନନୀ ଜନନୀ ଜନନୀ। ଉତ୍କଳ ସୁରବର, ଦେଖ ପିଲେ, ଉତ୍କଳ ସୁରବର ଦର୍ପିତ ଗେହା, ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା। ହେଲା, କ'ଣ କହିଲେ? ଉତ୍କଳ ସୁରବର। ଉତ୍କଳ କହିଲେ ମୁଁ ତୁମକୁ ତ କହିଥିଲି, ଉତ୍କଳ କହିଲେ ଉତ୍କର୍ଷ କଳାର ଦେଶ, ସେଥିପାଇଁ ତାକୁ ଆମେ ଉତ୍କଳ କହୁଛେ, ହେଲା। ଆଉ ସୁରବର କହିଲେ ଯେଉଁ ବୀରମାନେ ଥିଲେ, ହେଲା, ଯେଉଁ ବୀରମାନେ ଏହି ଓଡ଼ିଶା ପ୍ରଦେଶରେ ଜନ୍ମଗ୍ରହଣ କରିଥିଲେ, ସେମାନଙ୍କ ଦ୍ୱାରା କ'ଣ ହେଉଥିଲା? ସେମାନଙ୍କର ଘର ମଧ୍ୟ ଏହି ଉତ୍କଳ ପ୍ରଦେଶରେ, ଏହି ଉତ୍କଳରେ ଜନ୍ମ ନେଇ ସେମାନଙ୍କର ଯେଉଁ ବଳବୀର୍ଯ୍ୟ ସେମାନେ ଦେଖାଇଛନ୍ତି। କ'ଣ ବଳବୀର୍ଯ୍ୟ ଦେଖାଇଲେ ନା, ଯେତେବେଳେ ଓଡ଼ିଶା ପ୍ରଦେଶ, ମୁଁ କହିବି, ଯେତେବେଳେ ସ୍ୱତନ୍ତ୍ର ଗୋଟେ ଓଡ଼ିଶା ନଥିଲା, ଯେତେବେଳେ ଶତ୍ରୁମାନଙ୍କ ଦ୍ୱାରା ଆକ୍ରମଣ ହେଉଥିଲା ଏବଂ ବିଦେଶୀମାନଙ୍କ ଦ୍ୱାରା ଲାଞ୍ଛିତ ହେଉଥିଲା, ତୁମେ ତ ଜାଣିଛ, ଆମର କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ହେଉଛନ୍ତି ଜଣେ କ'ଣ ନା ଜାତୀୟବାଦୀ କବି ଏବଂ ଅନେକ ଦେଶାତ୍ମବୋଧକ ଗୀତ ମଧ୍ୟ ଆଲୋଚନା କରିଛନ୍ତି। ତାଙ୍କର କବିତା ଗୁଡ଼ିକ ଛୋଟ ଛୋଟ କବିତା ହେଲେ ମଧ୍ୟ ତାହା ଆମର ଯେତେବେଳେ ଜାତୀୟ ଆନ୍ଦୋଳନ ଚାଲୁଥିଲା, ସେ ସମୟରେ ସେ କବିତା ଗୁଡ଼ିକ ମାନେ ସେ ଆନ୍ଦୋଳନକୁ ଆହୁରି ଶାଣିତ କରୁଥିଲା, ଆହୁରି ପ୍ରେରଣା ଯୋଗାଉଥିଲା। ତେଣୁ ଆଜି ସେଇ କଥା ମଧ୍ୟ କାହିଁକି ଏ କଥା କହୁଛି ନା, କହୁଛନ୍ତି ଏଇ ଉତ୍କଳ ପ୍ରଦେଶରେ ଜନ୍ମ ନେଇଥିବା ସମସ୍ତ କ'ଣ ନା ସୁରବର, ଅର୍ଥାତ୍ କେଉଁମାନେ ନା ଯେଉଁ ବୀର ଯୋଦ୍ଧାମାନଙ୍କର ଯିଏକି ହେଉଛି ବାସସ୍ଥଳ, ଯେଉଁ ମାତୃଭୂମି ଉତ୍କଳ ଭୂମି ହେଲା, ସେଇ ଉତ୍କଳ ଭୂମି ଯେତେବେଳେ ଶତ୍ରୁମାନଙ୍କର ଆକ୍ରମଣ ହେଉଥିଲା, ଏହି ସୁରବରମାନେ କ'ଣ କରିଥିଲେ ନା ସେମାନଙ୍କର ଦର୍ପକୁ କ'ଣ କରିଥିଲେ? ଏମାନେ ଖିନଭିନ କରିଦେଇଥିଲେ, ସେମାନଙ୍କ ଦର୍ପକୁ ପରାହତ କରିଥିଲେ, ସେମାନଙ୍କୁ ପରାସ୍ତ କରିଥିଲେ ଏବଂ ସେଇ ଦୁଷ୍ଟମାନଙ୍କର ରକ୍ତରେ ହେଲା କ'ଣ ହେଇଛି ନା ଓଡ଼ିଶା ପ୍ରଦେଶ, ଏଇ ଓଡ଼ିଶା ପ୍ରଦେଶ କ'ଣ ହେଇଛି ତୁମେ ତ ଜାଣିଛ। ଅନେକ ସବୁ ଥିଲେ, ପାଇକ ଜାତି ଗୋଟେ ଥିଲା, ସେ ବି ମଧ୍ୟ ତାର ସେ ଯେଉଁ କ'ଣ ନା ଯେତେବେଳେ ଇଂରେଜମାନେ ଆକ୍ରମଣ କରୁଥିଲେ ବା ଶାସନ କରୁଥିଲେ, ଅତ୍ୟାଚାର ସହି ନପାରି ପାଇକ ଜାତି ମଧ୍ୟ ତାର କ'ଣ ସାହସିକତାର ପ୍ରଦର୍ଶନ ଦେଖାଇଥିଲା ଏବଂ ଯେଉଁ କ୍ଷତ୍ରିୟ ବୀରମାନେ ସବୁ ଥିଲେ, ତାହା ମଧ୍ୟ ସେମାନେ ସବୁ ସାହସିକତାର କିଛି ନିଦର୍ଶନ ମଧ୍ୟ ରହିଛି। ତୁମେ ଯଦି ଓଡ଼ିଶା ଇତିହାସ ଖେଳେଇବ, ତାହେଲେ ପାଇବ, ଯେତେବେଳେ ମହାଭାରତ ଯୁଦ୍ଧ ହେଇଥିଲା, ହେଲା, ଇତିହାସ କହେ, ପୁରାଣ କହେ, ଯେତେବେଳେ ମହାଭାରତ ଯୁଦ୍ଧ ହେଇଥିଲା, ସେତେବେଳେ ମଧ୍ୟ ଆମର ଏଇ ଉତ୍କଳ ପ୍ରଦେଶରୁ ଅନେକ ସୈନ୍ୟ ଯାଇଥିଲେ, ସେ ମହାଭାରତ ଯୁଦ୍ଧରେ ମଧ୍ୟ ସାମିଲ ହେଇଥିଲେ। ଅର୍ଥାତ୍ ଆମେ ଉତ୍କଳବାସୀ ଏତେ ସାହସୀ, ଆମେ ଉତ୍କଳବାସୀ ହେଉଛୁ ଭାରି ସାହସୀ ଏବଂ ନିଜ ଜନ୍ମ ମାଟିକୁ ବଞ୍ଚେଇବା ପାଇଁ, ଆମ ଜନ୍ମଭୂମିକୁ ବଞ୍ଚେଇବା ପାଇଁ, ଆମ ମାତୃଭାଷାକୁ ବଞ୍ଚେଇବା ପାଇଁ ଆମେ କେବେ ପଶ୍ଚାତପଦ ହେଇନାହୁଁ। ବରଂ କ'ଣ କରୁଛୁ ନା ବରଂ ନିଜେ ମରିଯିବୁ। ଯେମିତି ତୁମର ଏଥିରେ ଥିଲା କ'ଣ ନା କହୁଥିଲେ ତୁମର ଗୋଟେ ଗାନ୍ଧାରୀର ଆଶୀର୍ବାଦ ଗୋଟେ ଥିଲା। ସେଥିରେ ଗାନ୍ଧାରୀ କହୁଥିଲେ, ଯେତେବେଳେ ତାଙ୍କ ପୁଅ ଯାଇଥିଲା ଆଶୀର୍ବାଦ ପାଇଁ କାହା ପାଖକୁ ନା ଦୁର୍ଯ୍ୟୋଧନ ଯାଇଥିଲା ଗାନ୍ଧାରୀଙ୍କ ପାଖକୁ, ହେ ମା, ମୋତେ ଆଶୀର୍ବାଦ ଦେ, ମୁଁ କେମିତି ବିଜୟ ହାସଲ କରିବି। ସେତେବେଳେ ଯୁଧିଷ୍ଠିର କିନ୍ତୁ ତା ପୂର୍ବରୁ ଯାଇକରି ଆଶୀର୍ବାଦ ମାଗିଥିଲେ। ଉଭୟ ଦୁଇ ଭାଇ ମଧ୍ୟ ଅଛନ୍ତି, କିନ୍ତୁ ଗାନ୍ଧାରୀ କହୁଥିଲେ, ଯାଅ ବୀରରଣେ ଧରଣୀ ବକ୍ଷୁ ପାପ ରାଶି ହେଉ କ୍ଷୟ, ଅକ୍ଷୟ ହେଉ ପୁଣ୍ୟ ଏ ଜଗତେ, ଧର୍ମର ହେଉ ଜୟ। ଏହା ହିଁ ହେଉଛି ଆମ ଓଡ଼ିଆ କବିତା। ଅର୍ଥାତ୍ ସେଇ ମା, ଏଇଭଳି ମା ଯଦି ଆମେ କହିବା ଉତ୍କଳକୁ, ତାହେଲେ ସେ ତାର ପିଲାମାନଙ୍କୁ ଏତେ ଖାଦ୍ୟପେୟ ଏବଂ ତା ବକ୍ଷରେ ଥିବା ଫଳ ଫୁଲରେ ଆକୁ ସବୁ ଖାଇବାକୁ ଦେଇ ଏମିତି ବଳିଷ୍ଠ କରିଛି, ଏମିତି ସାହସୀ କରିଛି, ସେମାନେ ପଶ୍ଚାତପଦ ହୁଅନ୍ତି ନାହିଁ। କାହା ପାଖରେ ନା ଆମର ଅନ୍ୟାୟ ପାଖରେ ସେ କେବେ ମୁଣ୍ଡ ନୁଆନ୍ତି ନାହିଁ, ଅନ୍ୟାୟକୁ ବିରୋଧ କରନ୍ତି।
ତେଣୁ ସେଇ ଶତ୍ରୁମାନଙ୍କୁ ଦମନ କରିବା ପାଇଁ ହେଲା ଏମାନେ ସାହସିକତାର ସହିତ ଲଢ଼େଇ କରୁଥିଲେ ଏବଂ ସେଇ ଶତ୍ରୁମାନଙ୍କର ଶୋଣିତ କହିଲେ କ'ଣ କ'ଣ ସେଟା କହିଲ? ହଁ, ରକ୍ତ। ବୁଝିଲ ପିଲେ? ତେଣୁ ସେଇ ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା, ସେଇ ଅରିକୁଳଙ୍କର ଯେଉଁ ରକ୍ତରେ ରଞ୍ଜିତ ହେଇଛି ଏହି ଉକ୍ତ ଉତ୍କଳ ଭୂମି ହେଲା। ଏହି ଉତ୍କଳ ଭୂମି ସେଇ ଶତ୍ରୁକୂଳର ରକ୍ତରେ ରଞ୍ଜିତ ହେଇ ମଧ୍ୟ ଅତ୍ୟନ୍ତ ଶୋଭା ପାଉଛି କବିଙ୍କ ଭାଷାରେ। ଆଉ କ'ଣ ହେଇଛି ନା, ବିଶ୍ୱ ଭୂମଣ୍ଡଳ କୃତବର ସ୍ନେହା ଜନନୀ ଜନନୀ ଜନନୀ। ବିଶ୍ୱ ଭୂମଣ୍ଡଳ ହେଲା କୃତବର ସ୍ନେହା। ଏ ବିଶ୍ୱରେ, ବିଶ୍ୱ କହିଲେ ପୃଥିବୀରେ, ସାରା ପୃଥିବୀରେ କୃତବର, କୃତବର କହିଲେ ଆମର ଯେଉଁ ଯୋଗ୍ୟ ହେଲା ରହିଛନ୍ତି କିଏ ନା ବିଦ୍ୱାନ, ବିଦ୍ୱାନ ମାନେ ସବୁ ରହିଛନ୍ତି। କୃତବର କହିଲେ ବିଦ୍ୱାନ, ଯେଉଁ ଜ୍ଞାନୀମାନେ ରହିଲେ, ସେଇମାନଙ୍କ ଦ୍ୱାରା କ'ଣ ହେଇଛି ନା ବିଶ୍ୱ ଭୂମଣ୍ଡଳରେ ଅର୍ଥାତ ବିଶ୍ୱରେ ମଧ୍ୟ ଏମିତି ସେମାନେ ଏଇ ଉତ୍କଳ ପ୍ରଦେଶରେ ଜନ୍ମ ହେଇ ମଧ୍ୟ ଏମିତି ବିଶ୍ୱରେ ସେମାନେ ନାଁ କମେଇଛନ୍ତି, ଯାହାକି ଉତ୍କଳ ପ୍ରଦେଶକୁ ବହୁତ ଆଗକୁ ନେଇଯାଇଛି। ଏବଂ କ'ଣ କରିଛନ୍ତି ସେମାନେ ନା ତାଙ୍କର କାର୍ଯ୍ୟରେ ହେଲା, ତାଙ୍କର କାର୍ଯ୍ୟରେ ମଧ୍ୟ, ତାଙ୍କର ଜ୍ଞାନରେ ମଧ୍ୟ ଅନ୍ୟମାନେ ସାରା ବିଶ୍ୱରେ ସମସ୍ତେ ସେଇ ଉତ୍କଳୀୟ ଲୋକଙ୍କୁ, ସେଇ ଜ୍ଞାନୀ ଗୁଣୀମାନଙ୍କୁ ଭାରି ଭଲ ପାଆନ୍ତି, ଭାରି ସ୍ନେହ କରନ୍ତି, ଭାରି ଆଦର କରନ୍ତି ଏବଂ ସମ୍ମାନ ମଧ୍ୟ ଦିଅନ୍ତି, ଯାହାକି ହେଉଛି ଏଇ ଉତ୍କଳ ପାଇଁ ଗର୍ବ ଆଉ ଗୌରବ। ଏହି ଉତ୍କଳ ଭୂମିରେ ଜନ୍ମ ନେଇ ତାରି ଫଳ ଫୁଲ ଖାଇ ସେମାନେ ଯାଇକରି ସାରା ବିଶ୍ୱରେ ଯେମିତି ଆଦର ପାଉଛନ୍ତି, ତାହା ମଧ୍ୟ ସ୍ମରଣର କଥା, ବନ୍ଦନାର କଥା। ତେଣୁ କବି କହୁଛନ୍ତି, ହେ ଜନନୀ, ତୋର ସେହି ସୁରବର ମାନଙ୍କର ଯେଉଁ କ'ଣ ଥିଲା ଶୌର୍ଯ୍ୟ ବୀର୍ଯ୍ୟର ପରାକାଷ୍ଠା ଥିଲା, ସେମାନଙ୍କୁ ମଧ୍ୟ ସେ ଯେମିତି ତୋତେ ବଞ୍ଚେଇବା ପାଇଁ ନିଜର ପ୍ରାଣବଳି ମଧ୍ୟ ଦେଇଛନ୍ତି ଏବଂ ଶତ୍ରୁମାନଙ୍କୁ ଦମନ କରି, ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା, ସେଇ ଶତ୍ରୁମାନଙ୍କୁ ଦମନ କରି ତାଙ୍କରି ରକ୍ତରେ ଯେମିତି ତୋ ଦେହକୁ ରଞ୍ଜିତ କରିଦେଇଥିଲେ ହେଲା, ତାଙ୍କୁ ମଧ୍ୟ ମୁଁ ସମ୍ମାନ କରୁଛି। ଏବଂ ଯେଉଁ କୃତବରମାନେ ଜନ୍ମ ନେଇଛନ୍ତି ତୋରି ବକ୍ଷରୁ ଖାଦ୍ୟ ଖାଇ ଏଇ ପାଣି ପବନରେ ବଢ଼ି ସେ ଏମିତି ସାରା ବିଶ୍ୱରେ ତୋର ନାଁକୁ କ'ଣ କରିଛନ୍ତି ନା ପ୍ରକାଶ କରିଛନ୍ତି ଏବଂ ତାଙ୍କର କାର୍ଯ୍ୟକ୍ରମରେ, ତାଙ୍କର ଜ୍ଞାନରେ ସନ୍ତୁଷ୍ଟ ହୋଇ ସାରା ବିଶ୍ୱ ଯେମିତି ତାଙ୍କୁ ପ୍ରଶଂସା କରିଛି, ସ୍ନେହ କରୁଛି, ଆଦର କରୁଛି, ତାହା ହିଁ ହେଉଛି ଆମ ଏଇ ମାତୃଭୂମିର କ'ଣ ନା ଗୌରବକୁ ତ୍ୱରାନ୍ୱିତ କରିଛି, ବଢ଼େଇ ଦେଇଛି ହେଲା। ସେଥିପାଇଁ ହେ ଜନନୀ, ମୁଁ ତୁମକୁ ଏଇ ରୂପ ଧାରଣ କରିଥିବା ମାଆଙ୍କୁ ମୁଁ ବନ୍ଦନା କରୁଛି। ଏଇଭଳି ସନ୍ତାନମାନଙ୍କୁ ଜନ୍ମ ଦେଇଥିବାରୁ ମୁଁ ମଧ୍ୟ ବନ୍ଦନା କରୁଛି। ଏଇଭଳି ବୀରମାନଙ୍କୁ ଜନ୍ମ ଦେଇଥିବାରୁ ସେଇ ମାଆଙ୍କୁ ହିଁ ମୁଁ ବନ୍ଦନା କରୁଛି। ଏବଂ କୃତବର କହିଲେ ମାନେ ଯେଉଁମାନେ ହେଉଛନ୍ତି କ'ଣ ନା ବିଦ୍ୱାନ, ସେଇ ବିଦ୍ୱାନମାନଙ୍କୁ ଜନ୍ମ ଦେଇଥିବାରୁ ଏହି ଉତ୍କଳ ଜନନୀକୁ ମଧ୍ୟ ମୁଁ ବନ୍ଦନା କରୁଛି। ବୁଝିଲ ପିଲେ? ଏବଂ ତାପରେ କବି କହୁଛନ୍ତି କେ ଆମର କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର କ'ଣ କହୁଛନ୍ତି ନା, କବି କୁଳ ମଉଳି ସୁନନ୍ଦନ ବନ୍ଦ୍ୟା, ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା, ଧନ୍ୟେ ପୁଣ୍ୟେ ଚିର ଶରଣ୍ୟେ, ଧନ୍ୟେ ପୁଣ୍ୟେ ଚିର ଶରଣ୍ୟେ, ଜନନୀ ଜନନୀ ଜନନୀ। ବୁଝିଲ ପିଲେ?
କବିକୁଳ ମୌଳି ସୁନନ୍ଦନ ବନ୍ଦ୍ୟା, ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା, ଧନ୍ୟେ ପୁଣ୍ୟେ ଚିର ଶରଣ୍ୟେ, ଧନ୍ୟେ ପୁଣ୍ୟେ ଚିର ଶରଣ୍ୟେ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ତେଣୁ ପିଲାଏ, ଆଜି ଆମେ ଦେଖିବା କ'ଣ କହୁଛନ୍ତି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। କ'ଣ କହୁଛନ୍ତି ନା, କବିକୁଳ ମୌଳି ସୁନନ୍ଦନ ବନ୍ଦିଆ ହେଲା। ହେ ମା, ହେ ଜନନୀ, ତୋରି ବକ୍ଷରେ ଜନ୍ମ ନେଇଛନ୍ତି ଏଇଭଳି ମହାନ କବି, ହେଲା, ମହାନ ଲେଖକ, ମହାନ ପ୍ରାବନ୍ଧିକ ଏସବୁ ଜନ୍ମ ନେଇଛନ୍ତି। ଯଦି ଆମେ କବି କଥା କହିବା, ତାହେଲେ ପିଲାଏ, ଯଦି ଖୋଜିବା ଆମେ କ'ଣ ଦେଖିବା ନା, ସେ ଦିନର ଆମର ବର୍ତ୍ତମାନ ବିଶ୍ୱରେ ଚର୍ଚ୍ଚିତ ହୋଇଥିବା ଯେଉଁ ଗୀତ ଗୋବିନ୍ଦ, ଦଶାବତାର ସ୍ତୁତି କରିଛନ୍ତି, ଗୀତ ଗୋବିନ୍ଦ ଲେଖିଛନ୍ତି, ହେଲା, ଏବଂ ସାହିତ୍ୟ ଦର୍ପଣାକାର କିଏ କହିଲ ନା ବିଶ୍ୱନାଥ କବିରାଜ ଏବଂ ଗୀତ ଗୋବିନ୍ଦର ରଚୟିତା ଜୟଦେବଙ୍କ ଭଳି ସଂସ୍କୃତ କାବ୍ୟ ରଚନା କରି, ସଂସ୍କୃତ ପଦ୍ୟାବଳୀ ରଚନା କରି ସାରା ବିଶ୍ୱରେ ମଧ୍ୟ ତୋର ନାଁକୁ ପ୍ରଚାର ଆଉ ପ୍ରସାର କରିପାରିଛନ୍ତି। ଆଉ କ'ଣ କରିଛନ୍ତି? ଆଉ କିଏ ସବୁ ଅଛନ୍ତି ନା, ଓଡ଼ିଶାରେ ଯଦି ଦେଖିବା, ଆମ ଓଡ଼ିଆ ଭାଷାରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ବଳଦେବ ରଥ, ହେଲା, ଦୀନକୃଷ୍ଣ ଦାସ ଏବଂ ଏଇ ଯେଉଁ ବର୍ତ୍ତମାନର ଅନେକ ତ କବି ଅଛନ୍ତି। ଏବଂ ବର୍ତ୍ତମାନର ଯେଉଁ ପାଠ୍ୟପୁସ୍ତକ ଆମର ଆଜି ପଦ୍ୟଟି ଆମେ ପଢ଼ୁଛେ, ଏଇଭଳି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଭଳି ସୁଯୋଗ୍ୟ କବିମାନଙ୍କୁ ତୁମେ ହିଁ ଜନ୍ମ ଦେଇଛ। କବି କୂଳ ମୌଳି, ମୌଳି କହିଲେ ମୁକୁଟ, ସୁନନ୍ଦନ ବନ୍ଦିଆ, ହେଲା। ତାହେଲେ ମହାନ କବିମାନଙ୍କୁ, ସୁପୁତ୍ରମାନଙ୍କୁ ତୁ ଜନ୍ମ ଦେଇଥିବାରୁ ସେଥିପାଇଁ ମଧ୍ୟ ତୁ ବନ୍ଦନା, ତୋର ପଦବନ୍ଦନା କରୁଛି, ତୋର ଗୁଣବନ୍ଦନା କରୁଛି। ଏବଂ ତାଙ୍କର ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା, ହେଲା, ଏଇ କବି କୂଳ ବା କବିମାନଙ୍କ ଦ୍ୱାରା ସାରା ଭୁବନରେ, ହେଲା, ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା, ହେଲା, ଏଇ ଯେଉଁ ଉତ୍କଳର ଯେଉଁ କୀର୍ତ୍ତି, ଯେଉଁ ଯଶ, ତାକୁ ଯେତେବେଳେ ସେମାନେ ପ୍ରଚାର କରୁଛନ୍ତି, ପ୍ରସାର କରୁଛନ୍ତି ସାରା ବିଶ୍ୱରେ ନେଇକରି, ହେଲା, ଏଇ ଉତ୍କଳ ମାତାର ଯେଉଁ ଯଶ ଆଉ କୀର୍ତ୍ତି ରହିଛି, ସେଇ ମାଟିରେ ଜନ୍ମ ନେଇ କେଡ଼େ କେଡ଼େ ମଣିଷ ହେଇଛନ୍ତି, ସାରା ବିଶ୍ୱରେ ମଧ୍ୟ ନାଁ କମେଇ ପାରୁଛନ୍ତି ବା ଯଶ ରଖିଯାଉଛନ୍ତି। ସେଥିପାଇଁ ମୁଁ ମଧ୍ୟ ସେଇମାନଙ୍କୁ ମୁଁ ମଧ୍ୟ ବନ୍ଦନା କରୁଛି ଯେ ଏଇଭଳି ସନ୍ତାନମାନଙ୍କୁ ତୁ ଜନ୍ମ ଦେଇକରି ଧନ୍ୟା ହେଇଛୁ। ହେଲା, ଆଉ କ'ଣ କହୁଛନ୍ତି? ଧନ୍ୟେ ପୁଣ୍ୟେ ଚିର ଶରଣ୍ୟେ, ହେ ମା ଉତ୍କଳ ଜନନୀ, ମୁଁ ମଧ୍ୟ ଚିରଋଣୀ। ତୋରି ମାଟିରେ ପାଣି ପବନରେ ହୃଷ୍ଟପୃଷ୍ଟ ହେଇ ଜ୍ଞାନ ବୃଦ୍ଧି ପାଇ ମୁଁ ବୋଧହୁଏ ଶେଷ ପର୍ଯ୍ୟନ୍ତ ତୋର ଯାହା ଆଶା, ତୋର ଯାହା ଇଚ୍ଛା। ପିଲାଏ, ଏ କଥା କହିବା ଲକ୍ଷ୍ୟ ହେଉଛି, ବାପା ମା ଯେତେବେଳେ ଜନ୍ମ ଦେଇଥାନ୍ତି ସେମାନଙ୍କର ବା ସୃଷ୍ଟିକର୍ତ୍ତା ଯେତେବେଳେ ସୃଷ୍ଟି କରିଛନ୍ତି, ତାଙ୍କର କିଛି ଉଦ୍ଦେଶ୍ୟ ଥାଏ। ସେ ଉଦ୍ଦେଶ୍ୟ ପୂରଣ କରିବା ଯୋଗ୍ୟ ସନ୍ତାନଙ୍କର କର୍ତ୍ତବ୍ୟ। ଯେତେବେଳେ ପିଲାଟିଏ ତାର ବାପା ମାଙ୍କର ଉଦ୍ଦେଶ୍ୟକୁ ପୂରଣ କରିବାରେ ବିଫଳ ହୁଏ, ହେଲା, ସେତେବେଳେ ତାର ଧୀରେ ଧୀରେ ବାପା ମାଙ୍କ ଠାରୁ ସ୍ନେହ ପାଇବା କମିଯାଇଥାଏ ଏବଂ ତାର ସବୁଥିରୁ ଯେମିତି ବଞ୍ଚିତ ହେଲା ଭଳି ଧୀରେ ଧୀରେ ସେ ଏକାକୀ ହେଇଯାଏ। ତେଣୁ ମୁଁ କହିବି, ହେ ମା, ହେ ଉତ୍କଳ ଜନନୀ, ତୋତେ ମୁଁ ଧନ୍ୟ କହୁଛି। କିଏ? କବି କହୁଛନ୍ତି, ଧନ୍ୟ ତୁ ମା। ହେଲା, କାହିଁକି ତୁ ଧନ୍ୟ ନା, ବାପା ମା ଯେମିତି ପିଲାଟିକୁ ଖାଲି ଲାଳନ ପାଳନ କରନ୍ତିନି, ଶିକ୍ଷା ଦୀକ୍ଷା ଦେଇ ତାକୁ ଯେମିତି ଗୋଟେ ମଣିଷରେ ପରିଣତ କରିଥାନ୍ତି, ଦାଣ୍ଡରେ ଚଲେଇ ଶିଖେଇଥାନ୍ତି, ହାତ ଧରିକିରି ଚଲେଇ ଶିଖେଇଥାନ୍ତି ଏବଂ ସାରା ବିଶ୍ୱକୁ ଦେଖିବାର ସ୍ୱପ୍ନ ମଧ୍ୟ ତାକୁ ଦେଖେଇଥାନ୍ତି ଏବଂ ସାରା ବିଶ୍ୱରେ ପରିଚିତ ହେବାର ସ୍ୱପ୍ନ ଦେଖେଇଥାନ୍ତି ଏବଂ ଚଲେଇଥାନ୍ତି ମଧ୍ୟ। ଠିକ୍ ସେଇଭଳି ହେ ମା ଉତ୍କଳ ଜନନୀ, ତୋର ଆଶୀର୍ବାଦରୁ ତୋ ବକ୍ଷରେ ଜନ୍ମ ନେଇଥିବା ଏହି କବିକୁଳ କ'ଣ କରୁଛି ନା ସେମାନଙ୍କୁ ଧନ୍ୟ କହିବା। ସେମାନେ କାହିଁକି ଧନ୍ୟ ପାଇବାର ଯୋଗ୍ୟ ନା ସେମାନେ ତୋର ନାଁକୁ ଦେଶ ବିଦେଶରେ କ'ଣ କରୁଛନ୍ତି ନା ପ୍ରଚାର କରୁଛନ୍ତି, ପ୍ରସାର କରୁଛନ୍ତି। କେମିତି ନା ଯେତେବେଳେ ପଚାରୁଛନ୍ତି, ବିଦେଶରେ ଯେତେବେଳେ ପଚାରୁଥିବେ, ବାବାରେ ତମ ଘର କେଉଁଠି? ନା ମୋ ଘର ସେଇ ଉତ୍କଳ ପ୍ରଦେଶ। ହେଲା, ସେଇ ଉତ୍କଳ ପ୍ରଦେଶ ଯେଉଁ ପ୍ରଦେଶରେ କି କ'ଣ ହେଇଛି ନା ଗୋଟେ ସୁସ୍ଥ ବାତାବରଣ ରହିଛି, ସୁସ୍ଥ ବାୟୁ ରହିଛି, ସୁସ୍ଥ ପାଣି ରହିଛି, ସୁସ୍ଥ ଭୂମି ରହିଛି। ଯେଉଁ ଭୂମି ଆମର ଯେଉଁ ଶରୀର ଗଢ଼ା ହେଇଛି ପିଲାଏ, ତୁମେ ତ ଜାଣିଥିବ, ପଞ୍ଚ ମହାଭୂତରେ ତିଆରି। ତେଣୁ ଯଦି ସେଗୁଡ଼ିକ ଶୁଦ୍ଧ ହେଉଛି, ପବିତ୍ର ହେଉଛି, ତାହେଲେ ନିଶ୍ଚୟ ଆମ ଶରୀରଟେ ଶୁଦ୍ଧ ଆଉ ପବିତ୍ର ହେବ, ଆମ ମନ ମଧ୍ୟ ଶୁଦ୍ଧ ଆଉ ପବିତ୍ର ହେବ। ହେଲା, ତେଣୁ ହେ ମା, ମୁଁ ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛି ଏବଂ ପବିତ୍ରତା ଦୃଷ୍ଟିରୁ ଏହି ପବିତ୍ର ମନୋଭାବକୁ ନେଇ ସନ୍ତାନମାନଙ୍କୁ ତିଆରି କରିଥିବାରୁ ସନ୍ତାନମାନେ ଆଜି ଦେଶ ବିଦେଶରେ କୀର୍ତ୍ତି ଅର୍ଜନ କରିପାରୁଛନ୍ତି, ତୋର ନାଁକୁ ପ୍ରଚାର କରିପାରୁଛନ୍ତି। ସେଥିପାଇଁ ମଧ୍ୟ ମୁଁ ବନ୍ଦନା କରୁଛି ତୁମକୁ ଏବଂ ସବୁଦିନ ପାଇଁ ଚିର ଶରଣ୍ୟେ, ମୁଁ ସେଇ ମାଆର ପାଦ ତଳେ ସବୁଦିନ ପାଇଁ ମଧ୍ୟ ଶରଣ ପଶୁଛି। ଏବଂ ମଧ୍ୟ ଏଇ ଉତ୍କଳ ମାଟି ମଧ୍ୟ ଶରଣଦାତ୍ରୀ ହେଲା ଯେ ଏବଂ ଚିର ନମସ୍ୟା ମଧ୍ୟ। ତେଣୁ ହେ ଜନନୀ, ଧନ୍ୟେ ପୁଣ୍ୟେ ଚିର ଶରଣ୍ୟେ, ସେଇ ମା ହେଉଛନ୍ତି, ସେଇ ଉତ୍କଳ ମା ହେଉଛି, ତାଙ୍କୁ ମୁଁ ଧନ୍ୟ କହିବି। ହେଲା, କାହିଁକି ନା ଏଇଭଳି ସୁଯୋଗ୍ୟ ସନ୍ତାନମାନଙ୍କୁ ଜନ୍ମ ଦେଇପାରିଛନ୍ତି। ପୁଣ୍ୟେ ଏଇଭଳି ପବିତ୍ର କ୍ଷେତ୍ର ଗୁଡ଼ିକୁ ପ୍ରସ୍ତୁତ କରି ରଖି ଧାରଣ କରିଥିବାରୁ ତାର ଶରୀର ପବିତ୍ର ଏବଂ ସେ ଯେଉଁ ସନ୍ତାନମାନଙ୍କୁ ଜନ୍ମ ଦେଇଛି ସେ ସନ୍ତାନ ମଧ୍ୟ ଶୁଦ୍ଧ ଆଉ ପବିତ୍ର ମନୋଭାବାପନ୍ନ ହେଇଥିବାରୁ ସାରା ବିଶ୍ୱରେ ଯଶକୀର୍ତ୍ତି ଅର୍ଜନ କରିପାରୁଛନ୍ତି। ହେଲା, ଏଇଭଳି ମାଙ୍କର ଚରଣରେ ମୁଁ ମଧ୍ୟ ଶରଣ ପଶୁଛି। ହେଲା, ଏବଂ ନମସ୍କାର କରୁଛି। ହେ ଜନନୀ, ହେ ଜନନୀ, ହେ ଜନନୀ। ପିଲାମାନେ, ଆଜି ଏଇ କବିତାଟିଏ ଆମେ ଏଇଠି ରଖୁଛେ। ଇଏ ସମ୍ପୂର୍ଣ୍ଣ ଶେଷ ହେଇଗଲା। ଆମେ ପରେ ଦେଖିବା, ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ଅପେକ୍ଷା କରିବା ଯେ କେବେ ପୁଣି ଆସୁଛି। କିନ୍ତୁ ଗୋଟେ କଥା କହିବି ପିଲାଏ, ଏ ପର୍ଯ୍ୟନ୍ତ ଯେଉଁମାନେ ଭିଡ଼ିଓ ଗୁଡ଼ିକୁ ଦେଖୁଛ କିନ୍ତୁ ସବସ୍କ୍ରାଇବ୍ କରିନାହ କିମ୍ବା ବେଲ୍ ଆଇକନ୍କୁ ଦବାଇ ନାହ, ସେମାନେ ଏବେ ଲାଇକ୍ କର, ଅନ୍ୟମାନଙ୍କ ପାଇଁ ସେୟାର କର, ସବସ୍କ୍ରାଇବ୍ କର ଏବଂ ବେଲ୍ ଆଇକନ୍କୁ ଟିକେ ଦବାଇ ଦିଅ। ଏବଂ ବେଲ୍ ଆଇକନ୍ ଯେତେବେଳେ ଦବାଉଛ, ସେତେବେଳେ ଅଲ୍ ନୋଟିଫିକେସନ୍ ଯେତେବେଳେ ଅପସନ୍ ଆସୁଛି, ସେଇ ଅଲ୍ଟାକୁ ମାରିଦେଲେ ଆମ ଚ୍ୟାନେଲ୍ ଦ୍ୱାରା ପ୍ରସ୍ତୁତ ସମସ୍ତ ଭିଡ଼ିଓ ଗୁଡ଼ିକ ତୁମ ପାଖରେ ଉପଲବ୍ଧ ହେବ। ଏବଂ ଯେଉଁମାନେ ଆଜି ନୂଆ କରି ଦେଖୁଛ ଆମ ଭିଡ଼ିଓଟିକୁ, ନିଶ୍ଚୟ ତ ମୋର ଆଶା ଓ ବିଶ୍ୱାସ ତୁମମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବ ଏବଂ ଅନ୍ୟମାନଙ୍କ ପାଇଁ ସେୟାର କରିବ। ଯେଉଁମାନେ ସବୁ ପଢ଼ିବାର ସୁଯୋଗରୁ ବଞ୍ଚିତ ହେଉଛନ୍ତି, ସେମାନଙ୍କ ପାଖକୁ ସେୟାର କରିବ ଏବଂ ସବସ୍କ୍ରାଇବ୍ କର। ଶେଷରେ ବେଲ୍ ଆଇକନ୍କୁ ଟିକେ ଦବାଇ ଦିଅ, କାରଣ ସେଥିରେ ଯେତେବେଳେ ଅପସନ୍ ଆସିବ, ସେଇ ଅଲ୍ ନୋଟିଫିକେସନ୍କୁ ଦବାଇ ଦିଅ, କାରଣ ନା ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକ ପ୍ରସ୍ତୁତି ହେବା ମାତ୍ରେ ତୁମମାନଙ୍କ ପାଖରେ ଆପେ ଆପେ ପହଞ୍ଚିଯିବ। ରଖୁଛି ପିଲାଏ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।